ଆମ ରୋଷେଇଆ ଦିଦି କ'ଣ କହିବା? ରୋଷେଇଆ କରିଛନ୍ତି। ଅନା, ଅନାନ୍ତୁ, ଅନାନ୍ତୁ, ଅନାନ୍ତୁ। ଆମ ରୋଷେଇଆ, ଆପଣ କ'ଣ କହିବେ?
ମୁଁ କିଛି କହିବିନି।
ଆପଣଙ୍କୁ ହଁ, ଅନେକ କ୍ୟାମେରା ଅନାନ୍ତୁ।
ହବ। ଚିକେନଟା ହବ।
ହଁ।
ଆଉ ପନିରଟା ହବ। ଆଉ ଗରିବ ଲୋକ, ଆମର ଗରିବ ସଂସ୍ଥା।
ଆଉ ପଇସାଟା କିଏ ଦେଇଛନ୍ତି? କାହିଁକି ଦେଇଛନ୍ତି? କିଏ ଦେଇଛନ୍ତି କୁହନ୍ତୁ।
ଦେଇଛନ୍ତି ଆମର ଯେହେତୁ ଆଜି ଚିଲଡ୍ରେନ୍
ଓଡ଼ିଆରେ କୁହନ୍ତୁ।
ତ ସେଥିପାଇଁ ଆମର ଯେହେତୁ ଆଜି ଚିଲ୍
କି କୋଉଥିପାଇଁ? ଆଜି କ'ଣ? ଆଜି କ'ଣ?
ଯେହେତୁ ଆଜି
ଚିଲ୍ ଡେ, ଚିଲ୍ ଡେ।
Children's day, ସେଥିପାଇଁ ଆମ ସାର୍ ମାନେ, ସାର୍ ୱିଥ୍ ଆମ ମ୍ୟାଡାମ ମାନେ
ଏକା ହେଲାନି?
ଅତ୍ୟନ୍ତ ଆମ ଉପରେ ଦୟା ପରବଶ, ଯେହେତୁ ଆମକୁ ବହୁତ ଭଲ ପାଆନ୍ତି ନା, ତ ସେଥିପାଇଁ ଆମକୁ ଏଇ ଛୋଟ ଗିଫ୍ଟ ଉପହାର କରୁଛନ୍ତି ଆଉ।
ଧନ୍ୟବାଦ। ଆପଣଙ୍କୁ ରୋଷେଇ ଦାୟିତ୍ୱ କିଏ ଦେଲା?
ସେ ରୋଷେଇ ଆସେନି, ମତେ ଦେଇ ଦେଇଛନ୍ତି, ମୁଁ ଯାହା ଡାଙ୍ଗି ଡାଙ୍ଗି ଦେଲି, ଖାଇଦେବା ଆଉ। ଏ ଜାଳ କମାଅ, ଜାଳ।
ସାର୍, ସେ ଚିକେନ ଢାଳିବେ। ଏ ପାଗଳ, ହାତରେ ପକା। ଏସେ କୁଆଡ଼େ ଯାଇଥିଲୁ ଖାଇବା ପାଇଁ? ଏଠି କ'ଣ କରିବୁ?
ପାଣି ଏତେ କଣ ତଳେ ଅଛି? ଏତେ ପାଣି କଣ ଅଛି?
ସିଏ ହଉ, ଚଳିବ। ଏସଆଇ ସାର୍ ଏବେ ପକଉଛନ୍ତି ଚିକେନ। ସାର୍, ଏସ୍ଆଇ ସାର୍, ସାର୍ ଟିକେ ଅନାନ୍ତୁ। ଇଏ ଆମ ମିସ୍ ଫ୍ରେସର। କିଏ ଭାଇସ୍ ପ୍ରେସିଡେଣ୍ଟ?
Mister and Mrs fresher.
ଆଚ୍ଛା, ମିସ୍ ଫ୍ରେସର।
ନା, ମିଷ୍ଟର ଆଣ୍ଡ ମିସେସ୍ ଫ୍ରେସର।
ଆମର ଏ ଯେଉଁ ଫିଷ୍ଟଟା ହେଉଛି, ମିସ୍ ଫ୍ରେସର, ଆମର ଯେଉଁ ଫିଷ୍ଟଟା ହେଉଛି, କ'ଣ କହିବେ?
କଣ କହିବେ? ଖାଇ ପିଇକି ଭଲସେ ଘରକୁ ଯିବ ଆଉ କଣ।
କିଏ ଦେଲେ ଫିଷ୍ଟ? କାହା ତରଫରୁ ଫିଷ୍ଟ ହେଲା? କେମିତି କ'ଣ ଲାଗୁଛି? କିଛି ବର୍ଣ୍ଣନା କରନ୍ତୁ।
ବଢିଆ ଲାଗୁଛି, ଜୋର ଭୋକ ହେଲାଣି, ଆଉ ଖାଲି ଖାଇବାକୁ ବାକି, ଆଉ କିଛି।
ଆପଣଙ୍କୁ କିଏ ଡାକିଛନ୍ତି ଆସିବାକୁ?
ମୁଁ ନିଜେ ନିଜେ ବାସ୍ନା ଶୁଙ୍ଘି ଶୁଙ୍ଘି ଆଇଛି।
ଚକ ପକନୁ କୁକୁଡ଼ା ଟିକେ ବଡ଼ ବଡ଼ ହଉଛି।
ଗଣେଶ।
ହଁ, କୁହ। ଆଉ ଶୁଣ।
ନା, ବତିଅ ନା। ମିସ୍। କୋଉଥିରେ ଭାଇ, କୋଉଥିରେ ଠିଆ ହେଇଛ? କୋଉଥିରେ ଠିଆ ହେଇଛ?
ଗୋଡ଼, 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 ଗୋଡ଼।
ଡିପାର୍ଟମେଣ୍ଟ ପ୍ରେସିଡେଣ୍ଟ କୋଉ ଚିହ୍ନରେ?
ଚିକେନ ଚିହ୍ନ।
ଏ ବିଭୁ ଭାଇ। ଭାଇ, ଟିକେ ଚାଖିଲ, ଟେଷ୍ଟ କେମିତି ହେଇଛି?
ଅଲଣା ଲାଗୁଛି, ପାଣିଚିଆ ଲାଗୁଛି, ପାଣି ଢଳା ହେଇଯାଇଛି।
ଏ ରୋଷିଆ, ଏ ରୋଷିଆ।
ଆମର ଏବେ ପାଣି ଦିଆହେଲା, ସେ ଏବେ ଚାଖିଲେ ସେଇଥିପାଇଁ।
ରୋଷିଆଙ୍କ ଦୋଷ। ଦେଖନ୍ତୁ, ଏଠି ଆମର ଚାଉଳ ଧୁଆ ଚାଲିଛି। ଚାଉଳ ଧୋଉଛନ୍ତି ଆମର ମିଷ୍ଟର ଦୀପକ କୁମାର ଡ୍ୟାସ୍ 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 ଡ୍ୟାସ୍। ଆଜି ହେଉଛି ଆମର ଚିଲଡ୍ରେନ୍ସ ଡେ, ତ ସେଥିପାଇଁ ଆମ ସାର୍ ଖୁସି ହେଇକି ଆମକୁ ଦେଇଛନ୍ତି ଚିଲଡ୍ରେନ୍ସ ଡେ ପାର୍ଟି। ସେଥିରେ ଭାତ, ଚିକେନ୍, ପନିର, କାକୁଡ଼ି ସାଲାଡ଼ ଆମର ହେଉଛି, ଆଉ ପାମ୍ପଡ଼ ବି ଅଛି ତା ଦେହରେ। ତ ଆମ ସେଠି ଚାଉଳ ଧୁଆ ଚାଲିଛି। ତ ଚାଲନ୍ତୁ, ଚାଉଳ ଧୁଆ ହେଉଛି, ତାପରେ ଭୋଜି କରିବା, ଖାଇବା। କେମିତି କ'ଣ ସବୁ ଆମେ ଏନ୍ଜୟ କରୁଛୁ ଦେଖିବା। ହଁ, ଆଉ କିଛି ପିଲା ଆସିନାହାନ୍ତି। ଛୁଆ ଯେଉଁ ଛୁଆ ଭାବିଛନ୍ତି ଟିଚର ରେଗୁଲାର କ୍ଲାସ୍ ଅଛନ୍ତି, ସେମାନେ ତାଙ୍କର ହଁ କହିଦେ, ସେ କହିଦେ।
ମୁଁ କ'ଣ କହିବି ତାଙ୍କ କଥା? ସେ ପିଲା ଘରେ ରହିକି ବାସ୍ନା ଶୁଙ୍ଘିବେ ଆଉ।
ହଁ, ପିଲାମାନେ କ୍ଲାସ୍ ଯେଉଁମାନେ ରେଗୁଲାର ଅଛନ୍ତି ସେମାନେ ଖାଇବେ। ଯେଉଁମାନେ ଆସିଲେନି, କହିଲେ ହଁ ଚିଲଡ୍ରେନ୍ସ ଡେ କ'ଣ ଦେବେ, କିଛି ଦେବେନି, ଚକୋଲେଟ୍ ଦେବେ ଭାବିକି ରହିଯାଇଛନ୍ତି। ଭାଗ୍ୟ ଖରାପ। ଆଉ ଭାତ, ଚିକେନ୍, ପାମ୍ପଡ଼, ସାଲାଡ଼, ପନିର, ମାନେ ଆଉ କ'ଣ? ଆଉ ପନିର କୁତୁ କୁତୁ, ଆଉ କ'ଣ ଖାଇଥାନ୍ତ? ସେଇ ଚାଉଳ ଧୁଆ ଚାଲିଛି। ଆମର ଏସ୍ଆଇ ସାର୍ ଆଙ୍କୁ କିଏ କହିଲେ, ଆଙ୍କୁ ଇଏ ଟିକେ ଖବର ପାଇଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆଇଲେ।
ତାପରେ ଇଏ ତ ମୁଁ ରହୁଛି ଆଉ।
ଆଉ ମତେ ଫୋନ କଲା, ଆମେ କଥା ହଉଛୁ।
କଥା ହଉଥିଲେ, କଥା ହଉଥିଲେ।
ନା, ମୁଁ ତାକୁ କିଛି କହିନି।
ଏଇ ଯୋଉ ତପନ ଯୋଉ ପିଲାଟା, ସେ ତା ମୁଣ୍ଡକୁ କ'ଣ ଆସିଲା କି ସାର୍ ଆଜି ଚିଲଡ୍ରେନ୍ ଡେ, ସାର୍ ଗୋଟେ କ'ଣ ଦେବେ, ସେଥିପାଇଁ ସାଙ୍ଗେ ସାଙ୍ଗେ ଚାଲିଗଲା। सोने पे सुहागा। ଯେଉଁମାନେ ଆସିନା ସ୍ଲୋ କର। ଯେଉଁମାନେ ଆସିନା ଆଉ କ'ଣ କୁହାହବ? ତମେ ଆସିନା, ତମ ଭାଗ୍ୟ ଖରାପ, ଆଉ ତୁମକୁ ଆଉ କ'ଣ ଡାକିବୁ?
କହିଲି ବା, ଶୁଙ୍ଘିଦେବ ଘରେ।
ହଁ, ଯେଉଁମାନେ ଆସିନା ବାସ୍ନା ଶୁଙ୍ଘିଦେବ, ଭିଡ଼ିଓ ଦେଖିକି ଖାଇଦେବ ମନେ ମନେ। ଆଉ ଏଇଠୁ ରହୁଛୁ, ଆଉ ତାପରେ ଖାଇଲା ବେଳେ ଦେଖାହବ। ଆଉ କୁହ, କୁହ ଭାଇ, କୁହ କୁହ।
ଏଠି ପନିର ଡିପାର୍ଟମେଣ୍ଟରେ ଦିଦି ମଧୁ ଦିଦି ଏବଂ ଖଡ଼ିକା ଚାଳନା ଦାୟିତ୍ୱରେ ପତି ବାବୁ।
ମଧୁ ଦିଦି ସହିତ ପତି। ସେ ତାଙ୍କ ପତି ବାବୁ।
ଆଜ୍ଞା। ଏବଂ ପନିର ଗୁଡ଼ା ଧୀରେ ଧୀରେ ଖୋଲିବାକୁ ଲାଗିଲାଣି ଏବଂ ପନିର ଏତେ ପିସ୍ ହେଇଛି, ଏତେ ପିସ୍ ହେଇଛି, ସେ କଢ଼େଇରେ ବି ଖୋଜିଲେ ବି ମିଳିବ। 450 ପିସ୍ ହେଇଛି। ପନିର ଗୁଡ଼ା।
ଏଇ ଏସ୍ଆଇ ସାର୍, ଏସ୍ଆଇ ବାବୁ, କ'ଣ କହିବ?
ସେଇ ବାବୁଙ୍କର ଏ ପନିର।
ଏସ୍ଆଇ, ଏସ୍ଆଇ, କ'ଣ କହିବ?
ମତେ ଦୟା ମାଡୁଛି।
ଭିଡ଼ିଓ କର।
ପାମ୍ପଡ଼ ଭଜାଳି କାହ୍ନାଙ୍କ ସହିତ ଖଡ଼କା ଚାଳନା ଦିଦି ମଧୁ ଦିଦି ଏବଂ ସୋରିଷ ତେଲ ସଲୋନି।
ସୋରିଷ ତେଲରେ ଆମର ପାମ୍ପଡ଼ ଭଜା।
ଏବଂ ଗ୍ୟାସଟି ବନ୍ଦ ନାହିଁ, ଠିକଠାକ ଅଛି।
ଆଉ ଗ୍ୟାସ୍ ଚଲାଳି ବିଲୁ ଭାଇ।
ହେଲୋ, କେତେ ଇଏ କରୁଛୁ? ଆଣିଲୁ ନା?
ଗ୍ୟାସ୍ ଚଲାଳି ବିଲୁ ଭାଇ।
ଜଲ୍ଦି ଆଣ, ଜଲ୍ଦି ଆଣ।
କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହିତ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦଉଛନ୍ତି ମୁଁ। ଏବଂ କାହ୍ନା ପ୍ରାକ୍ଟିସ୍ କରୁଛନ୍ତି, କାଳୀ ପୂଜାରେ ଗୋଟେ ଷ୍ଟଲ୍ ପକେଇବେ, ପାମ୍ପଡ଼ ଛଣା ଷ୍ଟଲ୍, ସେଇଥିପାଇଁ ପ୍ରାକ୍ଟିସ୍ କରୁଛନ୍ତି। କେଡ଼େ ସୁନ୍ଦର ପାମ୍ପଡ଼ ଫୋପାଡ଼ୁଛନ୍ତି, କେତେ ସ୍ନେହର ସହିତ, କେତେ ସ୍ନେହର ସହିତ ଛାଡ଼ୁଛନ୍ତି। ପ୍ଲାଷ୍ଟିକ ଇଏରେ ତ ଥୁଆ ହଉଛି। ବାহ, ସେଇ ମୁଁ ସେଇଟା 1.5 ଟଙ୍କାରେ ବିକ୍ରି ହବ କାଳୀ ପୂଜାରେ।
ଏଇଟା 2.5 ଟଙ୍କା, ତାଠୁ ଛୋଟ ସାଇଜ୍।
ଏ ଜାଳ ଟିକେ କମାଅ, ବେଶୀ ଜାଳ ହେଇଗଲା।
ଏବଂ ସେଇ ସୋରିଷ ତେଲଟି ପୋଡ଼ା ମୋବିଲି ହେଇଯାଇଛି।
ତେଲଟା ଗଡ଼ିଆ ପର୍ଯ୍ୟନ୍ତ ଟିକେ ଇଏ କରିବି ନା, ପୋଡ଼ି ହଉଛି ଦେଖ।
ସେଇ
କମା, କମା, ପୋଡ଼ି ହଉଛି, କଡ଼ା ପୁରା ପୋଡ଼ିଲାଣି, କମା ତମେ।
ଏବଂ ସୋରିଷ ତେଲଟି ପୋଡ଼ା ମୋବିଲି ହେଇଯାଇଛି। ସେଇ ପାମ୍ପଡ଼ର ସ୍ମୋକି ଫ୍ଲେଭର। ଆବେ ଇଏ କଣ ବେ? ପାମ୍ପଡ଼ର ସ୍ମୋକି ଫ୍ଲେଭର ଦିଆ ହଉଛି।
ଦେଖନ୍ତୁ, ଏଥିରେ ଆମର ପେଟ୍ରୋଲରେ ପାମ୍ପଡ଼ ଛଣା ହଉଛି।
ପକାବେ, ପୋଡ଼ିଗଲା କଡ଼ା।
ଦେଖନ୍ତୁ, କଳା ପାଣିରେ ପାମ୍ପଡ଼।
ଆବେ ବନ୍ଦ କର, ଗ୍ୟାସ୍।
ଏବଂ ଆବେ ବାହାର କର ତାକୁ। ଧନ୍ୟବାଦ। ଏବଂ ପୁଣ୍ୟ କାମ କରୁଛନ୍ତି ଆମ ଫାର୍ଷ୍ଟ ଇୟର ଦିଦି।
ଭାଇ ନା ସୋରିଷ ତେଲ ପାମ୍ପଡ଼।
ଗଣନା ର।
ଏବଂ ଭିଡ଼ିଓଟି 2 ମିନିଟ୍ ହେଇଯିବାରୁ ଆମେ ଏଇଠି ବନ୍ଦ କରୁଛୁ। କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହିତ ପାମ୍ପଡ଼ ଫୋପାଳି କାହ୍ନା ଏବଂ ଖଡ଼ିକା ଚାଳନା ଦାୟିତ୍ୱରେ ମଧୁ ଦିଦି।
ଏବେ
ଏବଂ ପନିର ଖୁତୁ
ପକେଇଦେଲା ତଳେ ଗୋଟେ ପିସ୍, ଗୋଟେ ପିସ୍ 5।
ସେଇଆକୁ ଏଟା ସେଟା ଇଏ ଶଳା ଇଏ ଅଖରବା ଦାୟିତ୍ୱରେ ପନିର।
ପୁରା ଲାଗିଯିବ, ତଳି ଲାଗିଯିବ। ତଳି ଲାଗିଯିବ।
ଯେତିକି ପିସ୍ ତଳେ ପଡ଼ିଛି ଉଠେଇକି ଆଣ ଜଲ୍ଦି ପଟାପଟ। କାହ୍ନା, ଯେତିକି ପିସ୍ ତଳେ ପଡ଼ିଲା ଉଠେଇ।
ପନିର ଦାୟିତ୍ୱରେ ଅଛନ୍ତି।
ପନିର ଦାୟିତ୍ୱରେ ଅଛନ୍ତି ଆମର କାହ୍ନା ଏବଂ ଖଡ଼ିକା ଚାଳନା ଦାୟିତ୍ୱରେ ବି କାହ୍ନା।
ସବୁ ଚାଳନାରେ କାହ୍ନା।
ସବୁ ଚାଳନାରେ କାହ୍ନା।
ଯେହେତୁ
ଏବଂ ଯେହେତୁ ପନିର ହଉଛି, ପନିର କାହ୍ନାଙ୍କ ହାତରୁ ହଉଛି, ମାନେ ଏଠି ପନିର ଖୁଚୁର ଖୁଚୁର ହଉଛି।
ଏଇ ପାଣି ସବୁ ଦେଇକି ମାନେ ସେ ତଳେ ଖୁସୁଟା ତଳକୁ ନଉନି।
ଏବଂ
ରୋଷେଇ ସିନା ଶିଖିଲେ ତ ସ୍ତ୍ରୀ।
ଖାଲି ଏଟା କ୍ୟାମେରା ଚାଲିଛି।
ସମସ୍ତେ ଅନେଇଛନ୍ତି କୂଅ ଭିତରକୁ, କେତେବେଳେ ବେଙ୍ଗଟି ଡେଇଁବ, ସେତେବେଳେ ଚାଉଳଟି ପକେଇବେ। ଏଇ ବେ, ସେଟା ଚିକେନରେ ଘଣ୍ଟା ହେଇଥିଲା ରେ। ଏବଂ ଚାଉଳ ପରିଚାଳନାରେ କାହ୍ନା। ପୁଅ ଧ।
କଣ ମତେ ଏଇ ତମେ ହାତ ମାର।
ମୁଁ କହିଛି ତମ କଥା ମାନିଲନି।
କଣ ହବ? କିଛି ହବନି, ସେ ପାନ
ଯାଉ ହେଇଛ। ଖଡ଼ିଆ ଏବେ କାଇଁ ମାରିବ?
ଖଡ଼ିକା ପୁଣି କାଇଁ ମାରିବ?
ଦେ, ପକେଇ ଦଉଛି।
ଏଇ ସବୁ ପକଉଛି ଚାଉଳ।
ହାତ ଫୁଟୁକା ହେଇଗଲା।
ଭାତ ଏବେ ହେଇଯାଇଛି ସିମେଣ୍ଟ।
ଚାଉଳ ହେଇଯାଇଛି ସିମେଣ୍ଟ, ସିମେଣ୍ଟକୁ ଭାଗୁଛନ୍ତି କାହ୍ନା।
ମୋ ପଛରେ ଗାଈ ହଉଛନ୍ତି ଆମର ଦିଦି।
ହଁ, ଦିଦି।
ସେଇଥିପାଇଁ ମଧୁ ଦିଦିଙ୍କୁ 501 ଟଙ୍କା ଜୋରିମାନା।
ଦିଦି କେହି ଖାଇବନି, ପଳେଇବ।
ଭାତ ତ କେହି ଖାଇବେନି, ଚିକେନ ଦେଇଦବ, ଘରକୁ ବାନ୍ଧିକି ନେଇକି ପଳେଇବୁ।
କଲେଜରେ ବନ୍ଦ।
ଲେଟ୍ ହେଇଛି, କ'ଣ କହିବେ? କ'ଣ କହୁଛନ୍ତି? କଣ ଲେଟ୍ ହେଇଗଲା ନା କ'ଣ ହେଇଛି? ଅସୁବିଧା କ'ଣ ହେଇଛି ଆପଣଙ୍କର? ଲାଗିବ ବ।
ଝିଅ, ଏଇଟା ଟିକେ ପାଟିରୁ ହଟା।
କହ, କହ, କହ।
ତିନି ତିନି ଥର ଖାଇକି ପତ୍ର ସଫା କରିଦେଲେଣି। ଏଇ ପିଲାଟି ଚାରିଥର ମାଗି ଖାଇଛି, ଚାରି ଚାରି ଥର ମାଗିକି ପତ୍ର ସଫା କରିସାରିଲେଣି। କେତେ ଖାଉଛନ୍ତି ଏ ପିଲା।
ଭିଡିଓ କଣ ଅଥା ଖାଇଲେଣି।
ଏ ତିନିଥର ଖାଇଲାଣି, ପେଟ ଫୁଲ ନା ଆଉ ଖାଇବ? ତମେ ଆଉ ଖାଇବ ନା ପେଟ ଫୁଲ? ଆଉ କିଏ ରହିଲା? ଖାଇ ପେଟ ଫୁଲ ନା ଆଉ ଖାଇବେ ଆପଣ? ପେଟ ଫୁଲ, କ୍ଷୀର ଟିକେ।
ହାତ ବି ଧୋଇବୁନି, ଯାଇକି ଅଡ଼ଙ୍ଗରେ ଧୋଇବୁ।
ଦୀପ ଭାଇ ପଚାରିଦିଅ।
ହଁ, କେମିତି କ'ଣ ହେଇଛି ଦୀପକ ବାବୁ? କେମିତି କ'ଣ ହେଇଛି ଦିଦି? କେତେ କେମିତି ହେଇଛି ଭାଇ? ଭଲ ହେଇଛି ନା? ଭାତ ଆଉ ଟିକେ ଲାଗିବ। ଭାତ ଖାଇସାର।
ଯଦି ଭାଇ ସାଲୁଟ ଟମାଟୋ ଅଛି।
କଣ ଦେବି? ଆରେ ଭାଇ, ପନିର ଟିକେ।
ତୋ ପାଖରେ ସାଧା ନା କଣ? ମଙ୍ଗଳା ଓଷା କରୁଛୁ।
ଦହି ଦେଇଦିଅ। ଆଗେ କହିଛି ମୁଁ ନନଭେଜ।
ଏଇ ତାଙ୍କୁ କଡ଼ା ନେଇଯିବ, ଭଲ ଲାଗୁଛି।
କଣ ତ କଡ଼ା କଡ଼ା ନେଇ ତଳ ଚାଲ।
ଦିଦି, କେମିତି ଲାଗୁଛି କୁହ।
ଭାଇ, ଭାଇ।
ତମେ କୁହ, କେମିତି ଲାଗିଛି?
ସବୁ ବଢିଆ ହେଇଛି, ମଟନ ଯୋଉ ଗ୍ରେଭିଟା।
ମଟନ ଗ୍ରେଭି ପୁରା A1। ମଟନଟା ବଢିଆ ଲାଗୁଛି। ଆଜ୍ଞା।
ଏ ଗ୍ରେଭିଟା ଦେଖିବା କୋଉଠି?
ବରଂ ଚିକେନ କିଲୋ 750, ମଟନ କିଲୋ 750 ହଉ, କିନ୍ତୁ ପଇସା
ପଇସା ଉଠିଗଲା। ତମେ କ'ଣ କୁହ ଦିଦି? ଭାଇ, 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 ଭାଇ।
ବରଂ ମଟନ କିଲୋ 700।
ଭାଇ, କଣ କୁହ?
ପଇସା ଉଠିଗଲା।
ଭଲ ରୋଷେଇ ହେଇଛି, ମଧୁ ମ୍ୟାଡ଼ାମ କରିଥିଲେ, ବହୁତ ଟେଷ୍ଟି ହେଇଛି, ଖାଲି ଆଇଁଷିଆ ଲାଗୁଛି।